So guys, welcome to the free online classes of website designing in Odia. And ଯେମିତିକି ଲାଷ୍ଟ ଏପିସୋଡରେ ମୁଁ ଆପଣଙ୍କୁ ଶିଖେଇଛି what is website with very easy and simple steps ରେ ମୁଁ ଆପଣଙ୍କୁ ଶିଖେଇଛି। ଡେଫିନେଟଲି ମୋ ଡିସ୍କ୍ରିପସନ୍ ଚେକ୍ କର, ଆପଣଙ୍କୁ ସେ ଲିଙ୍କଟା ମିଳିଯିବ, ଡେଫିନେଟଲି ସେ ଭିଡ଼ିଓ ଦେଖନ୍ତୁ। ଆଣ୍ଡ ଇ ସେକେଣ୍ଡ ଏପିସୋଡରେ ମୁଁ ଆପଣଙ୍କୁ ୱେବସାଇଟ୍ର ଫଣ୍ଡାମେଣ୍ଟାଲ ନଲେଜ ଦେବି। ଆମେ ୱେବସାଇଟ୍ ଡିଜାଇନ୍ କଲା ଆଗରୁ ଆମକୁ ଫଣ୍ଡାମେଣ୍ଟାଲ ବିଷୟରେ ବେଶୀ କିଛି ଜାଣିବାକୁ ପଡ଼ିବ। ସୋ ଇ ଫଣ୍ଡାମେଣ୍ଟାଲ କ୍ଲାସେସ୍ରେ ମୁଁ ୱେବସାଇଟ୍ ବିଷୟରେ ବହୁତ ସାରା ଫଣ୍ଡାମେଣ୍ଟାଲ ନଲେଜ ଦେବି। ସୋ ପର୍ଟିକୁଲାରଲି ଇ ଏପିସୋଡ଼ରେ ଆପଣଙ୍କୁ what is website and what are the different types of website ବିଷୟରେ କହିବି। So different types of website ମୁଁ ଏକ୍ସପ୍ଲେନ୍ କଲା ଆଗରୁ ଆଣ୍ଡ ଭିଡ଼ିଓ ଭିତରେ ଆମେ ଗଲା ଆଗରୁ, let me introduce myself. Hi everyone, this is a branded Sai and welcome to my second YouTube channel, that is Odia Technical Toka. So friend, ଯେମିତିକି ଲାଷ୍ଟ ଏପିସୋଡ଼ରେ ଆପଣ ଦେଖିଲେ ଆଣ୍ଡ ଜାଣିଲେ what is website. So particularly ଇ ଏପିସୋଡ଼ରେ ଆମେ ଜାଣିବା what are the types of website. So ୱେବସାଇଟ୍ର types ଜାଣିଲା ଆଗରୁ ମୁଁ ଆଉଥରେ ଆପଣଙ୍କୁ କହିଦେଉଛି what is website. Website is a collection of related web pages and that may contain text, image, audio, video and etc. So ଆପଣ ୱେବସାଇଟ୍ର ଏକ୍ଜାମ୍ପଲ୍ ସବୁ କିଛି ମୁଁ ଲାଷ୍ଟ ଏପିସୋଡ଼ରେ ଏକ୍ସପ୍ଲେନ୍ କରିଛି ବହୁତ easy and simple. So definitely ସେ ଏପିସୋଡ଼ ଆପଣ ଦେଖନ୍ତୁ। ସୋ ଯେମିତିକି ଇ ଏପିସୋଡ଼ରେ ଆମେ ଜାଣିବା what are types of website. So basically ମୁଁ ଆପଣଙ୍କୁ କହିଦେଉଛି, ୱେବସାଇଟ୍ ଆମେ ଜାଣିଲେ ଆଗରୁ, ୱେବସାଇଟ୍ ଡିଜାଇନ୍ କଲା ଆଗରୁ ଆମେ ଜାଣିବାର ଅଛି ୱେବସାଇଟ୍ର ଫଣ୍ଡାମେଣ୍ଟାଲ। ସୋ ଏମିତି ମୁଁ ଯେମିତି ଏବେ ଷ୍ଟାର୍ଟ କଲି fundamental classes. So fundamental classes ମୁଁ ଆପଣଙ୍କୁ କହୁଛି, website is of two types, that is static website and is dynamic website. So static website and dynamic website ମୁଁ ଦୁଇଟା ଏପିସୋଡ଼ ଏକ୍ସପ୍ଲେନ୍ କରିବି। ସୋ ପର୍ଟିକୁଲାରଲି ଇ ୱେବ୍ ଏପିସୋଡ଼ରେ ମୁଁ ଆପଣଙ୍କୁ what is static website, static website ମାନେ କ'ଣ, ଷ୍ଟାଟିକ୍ ୱେବସାଇଟ୍ରେ ଆମେ କ'ଣ ସବୁ କରିପାରିବୁ, ସବୁ କିଛି ମୁଁ ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରିବି। ସୋ ଆମେ ଇ ଷ୍ଟାଟିକ୍ ୱେବସାଇଟ୍ ବିଷୟରେ ଜାଣିଲା ଆଗରୁ ଡେଫିନେଟଲି ମୋ ଚ୍ୟାନେଲକୁ ଓଡ଼ିଆ ଟେକ୍ନିକାଲ ଟୋକାକୁ ସବସ୍କ୍ରାଇବ୍ କରିଦିଅ, ସୋ that upcoming ଯେଉଁ ଡାଇନାମିକ୍ ୱେବସାଇଟ୍ ବିଷୟରେ ବି ଆପଣ ଜାଣିପାରିବେ। ସୋ ଚଲୋ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଣ୍ଡ ଷ୍ଟାର୍ଟ କଲା ଆଗରୁ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅ। So what is static website? Static website is a collection of web pages with fixed content. So ଯେମିତିକି ମୁଁ ଆପଣ ଷ୍ଟାର୍ଟିଂରେ କହିଥିଲି, website is a collection of web pages. ଯେଉଁ ୱେବ୍ ପେଜେସ୍ ଆମେ ଡିଜାଇନ୍ କରିଥିବୁ, ଯେଉଁ ୱେବ୍ ପେଜେସ୍ ଆମେ କଣ୍ଟେଣ୍ଟ ଡିଜାଇନ୍ କରିଥିବୁ, ସେ କଣ୍ଟେଣ୍ଟ ଆମେ କେବେ କିଛି ଚେଞ୍ଜ କରିପାରିବୁନୁ, ତାକୁ କହିବେ ଷ୍ଟାଟିକ୍ ୱେବସାଇଟ୍। ଏବେ ଆମେ ଦେଖିବା ସେକେଣ୍ଡ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି every visitor see the same page content. ମାନେ ହେଉଛି ଯେ ବି ଭିଜିଟର ଆପଣ ୱେବସାଇଟ୍କୁ ଭିଜିଟ୍ କରିବେ, ତାଙ୍କେ ସେମ୍ ପ୍ରକାର କଣ୍ଟେଣ୍ଟ ଆଗେ ଦେଖିବେ, କିଛି ଚେଞ୍ଜ କରିପାରିବେନି ଆଣ୍ଡ ଅଲଗା ଅଲଗା ଭିଜିଟରକୁ ଅଲଗା ଅଲଗା କିଛି ଦେଖେଇବନି, ସବୁ ସେମ୍ ଆଗେ ଦେଖେଇବ। ଏଇଟା ହେଉଛି ସେକେଣ୍ଡ ପଏଣ୍ଟ। ଏବେ ଆମେ ଥାର୍ଡ଼ ପଏଣ୍ଟକୁ ଦେଖିବା। Website does not require any programming or logics during development. Only HTML and CSS are sufficient to develop a website, which means ଆମେ static website ରେ ବେଶୀ କିଛି ଡେଭଲପମେଣ୍ଟ କରିବା ଦରକାର ନାହିଁ। Only HTML and CSS use କରିକି and very easy and simple steps ରେ ଆମେ static website design କରିପାରିବୁ, because ସେଟା ଖାଲି ଭିଜିଟର୍ସ ଖାଲି ଭ୍ୟୁ କରିବା ପାଇଁକା ୟୁଜଫୁଲ୍ ହେବ। So last and important point with example ମୁଁ ଆପଣଙ୍କୁ କହୁଛି। The example of static website is blogs. ଆପଣ ଯଦି କେବେ ବି ବ୍ଲଗ୍ସକୁ ଫଲୋ କରିଛନ୍ତି ନା ବ୍ଲଗ୍ସ ଦେଖିଛନ୍ତି, ଆପଣ ସେ ବ୍ଲଗ୍ସ ଦେଖିଲା ପରେ ଆପଣ ଜାଣିପାରିବେ। ସୋ ବ୍ଲଗ୍ସ ଆମେ ଯେଉଁ ପଢ଼ୁଛୁ, ତାର ଆମେ କିଛି ଚେଞ୍ଜେସ୍ କରିପାରିବୁନୁ ନା କିଛି ବି ଆଉଟପୁଟ୍ ଆମେ ଦେଇପାରିବୁନୁ ନା ଇନପୁଟ୍ କିଛି ଦେଇପାରିବୁନୁ, ଖାଲି ଆମେ ରିଡ୍ କରିପାରିବୁ, ଖାଲି ଭିଜିଟ୍ କରିକି ସେ ଯେଉଁ କଣ୍ଟେଣ୍ଟକୁ ଆମେ ପଢ଼ିପାରିବୁ। In the same way static website ବି ସେମିତି ଥିବ, ଯେଉଁଟାକି କଣ୍ଟେଣ୍ଟ ଯାଇକି ଯେଉଁ ଡେଭଲପ୍ କରିଥିବେ, ସେ କଣ୍ଟେଣ୍ଟକୁ ଆମେ ଖାଲି ରିଡ୍ କରିପାରିବୁ ଆଣ୍ଡ ଖାଲି ୱିଟନେସ୍ କରିପାରିବୁ, ଖାଲି ଦେଖିପାରିବୁ। So this is a very easy preparation and very easy developed website, ଯେଉଁଟାକି static website କହୁଛୁ। ସୋ ଫ୍ରେଣ୍ଡ, ଯେମିତିକି ଆମେ ଏପିସୋଡ଼ର ଟାଇପ୍ସ ଅଫ୍ ୱେବସାଇଟ୍ର ଷ୍ଟାଟିକ୍ ୱେବସାଇଟ୍ ବିଷୟରେ ଜାଣିଲୁ, ସୋ ନେକ୍ସଟ ଏପିସୋଡ଼ରେ ମୁଁ ଆପଣଙ୍କୁ ଡାଇନାମିକ୍ ୱେବସାଇଟ୍ ବିଷୟରେ ବୁଝେଇବି। ସୋ ଡେଫିନେଟଲି ନେକ୍ସଟ ଏପିସୋଡ଼ ବି ଦେଖନ୍ତୁ। And yes, thank you so much for watching this video, and if you love this video, definitely like it, comment it, subscribe my YouTube channel and stay tuned for upcoming videos. And ଆଜିର ଏଇ ଭିଡ଼ିଓ ଏପିସୋଡ଼ ଆଣ୍ଡ ଆଜିର ଏଇ କ୍ଲାସ୍ ଆପଣ କେମିତି ଲାଗେ, ଡେଫିନେଟଲି କମେଣ୍ଟ କର। ଆଣ୍ଡ ଆପଣ ଯଦି କିଛି ବି ଡାଉଟ୍ ଅଛି ଆଣ୍ଡ କିଛି ବି ଏକ୍ସଟ୍ରା କିଛି ଜାଣିବା ପାଇଁ ଚାହୁଁଛନ୍ତି, କିଛି କନଫ୍ୟୁଜନ୍ ହେଇଛି, କେମିତି କ'ଣ କରିବାର ଅଛି, କିଛି ବି ଆପଣ ଡାଉଟ୍ ଅଛି, ଡେଫିନେଟଲି କମେଣ୍ଟରେ କମେଣ୍ଟ କର। ମୁଁ ଆପଣ କମେଣ୍ଟରେ ଡେଫିନେଟଲି ରିପ୍ଲାଏ ଦେବି। ଆଣ୍ଡ ଆପଣ ଯଦି ଚାହୁଁଛନ୍ତି ପର୍ଟିକୁଲାରଲି କୋଉ ହେଲେ ପର୍ଟିକୁଲାର ଟପିକ୍ ଉପରେ ଆହୁରି ଏକ୍ସଟ୍ରା ଇମ୍ପୋର୍ଟାନ୍ସ ଦେଇକି ଏକ୍ସପ୍ଲେନ୍ କରିବା ପାଇଁ ଯଦି ଚାହୁଁଛନ୍ତି, ଡେଫିନେଟଲି ସେଟା ବି ସଜେଷ୍ଟ କରନ୍ତୁ। ମୁଁ ଡେଫିନେଟଲି ସେଟା ବି ସ୍ପେଶାଲ ଏପିସୋଡ଼ ବି ବନେଇବି। ସୋ ଇ ଭିଡ଼ିଓ କେମିତି ଲାଗିଲା, ଡେଫିନେଟଲି କମେଣ୍ଟ କର ଆଣ୍ଡ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବ, ଓଡ଼ିଆ ଟେକ୍ନିକାଲ ଟୋକା।